ପଶ୍ଚିମ ଓଡ଼ିଶାର ଅନ୍ୟ ଏକ ମହାନ ପର୍ବ ପୁଷପୁନି ତିହାର। କୃଷିଭିତ୍ତିକ ଏହି ପର୍ବରେ ଗାଁର ସମସ୍ତେ ସାମିଲ ହୋଇଥାନ୍ତି। ପାରମ୍ପରିକ ପିଠାରେ ମହକି ଉଠେ ସମଗ୍ର ପଶ୍ଚିମ ଓଡ଼ିଶା। ହେଲେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବେହେରାପାଲି ଗ୍ରାମବାସୀ ନିଆରା ଢଙ୍ଗରେ ପାଳନ କରିଛନ୍ତି ଏହି ପୁଷପୁନି ତିହାର। ବର୍ତ୍ତମାନ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଲୋକେ କିଭଳି ଏଥିରୁ ମୁକ୍ତି ପାଇବେ, ସେଥିପାଇଁ ଗ୍ରାମବାସୀ କରିଥିଲେ ସଚେତନ। ମୁହଁରେ ମାସ୍କ ପିନ୍ଧି ହାତରେ ପୋଷ୍ଟର ଧରି ଲୋକଙ୍କୁ ସଚେତନ କରିଥିଲେ।
ଆଜି ହେଉଛି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ପୁଷପୁନି ତିହାର। ଏହି କୃଷିଭିତ୍ତିକ ପର୍ବରେ ଆଜିର ଦିନରେ ଶ୍ରମିକମାନେ ସେମାନଙ୍କ ମାଲିକଙ୍କ ପାଖରୁ ମୁକୁଳିଥାନ୍ତି ଆଉ ଖୁସିରେ ପାଳନ କରିଥାନ୍ତି ପୁଷପୁନି ତିହାର। ହେଲେ ମହାମାରୀ କରୋନା ଏବଂ ଓମିକ୍ରନ୍ ସଂକ୍ରମଣ ଯୋଗୁଁ ଫିକା ପଡ଼ିଛି ପର୍ବ। ପର୍ବ ସିନା ଫିକା ପଡ଼ିଲା, କିନ୍ତୁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବେହେରାପାଲି ଗ୍ରାମବାସୀ ପୁଷପୁନି ତିହାରରେ ସମଗ୍ର ରାଜ୍ୟ ଓ ଦେଶବାସୀଙ୍କୁ ଦେଇଛନ୍ତି ଭିନ୍ନ ସଚେତନତା ବାର୍ତ୍ତା। ପୁଷପୁନି ତିହାରରେ ଗାଁରେ ବାଜିନଥିଲା ଦୁଲଦୁଲି ବାଜା କି ହୋଇନଥିଲା ନାଚ ଗୀତ ଆସର, କିନ୍ତୁ ପାରମ୍ପରିକ ମିଠା ପିଠାରେ ମହକି ଉଠିଥିଲା ସାରା ଗାଁ ଓ ପଶ୍ଚିମ ଓଡ଼ିଶା। ଗାଁର ଧନୀ ହେଉ କି ଗରିବ, ଗଉନ୍ତିଆ ହୁଅନ୍ତୁ କି ଶ୍ରମିକ, ସଭିଏଁ ସାମିଲ ହୋଇଥିଲେ ପୁଷପୁନି ତିହାରରେ। କରୋନା କଟକଣା ନିୟମ ପାଳନ କରି ନିଜର ପୁରୁଖା ପରମ୍ପରା, ସଭ୍ୟତା ଓ ସଂସ୍କୃତିକୁ ବଞ୍ଚାଇବାର ପ୍ରୟାସ କରିଛନ୍ତି ବେହେରାପାଲି ଗ୍ରାମବାସୀ।
ଏହି ପୌଷ ପୂର୍ଣ୍ଣିମା ପଶ୍ଚିମ ଓଡ଼ିଶାର ଗୋଟିଏ ମୁଖ୍ୟ ପର୍ବ ଅଟେ। ଏହି ପର୍ବ ଅବସରରେ ଆଜି ଆମ ଗ୍ରାମର ଯୁବଗୋଷ୍ଠୀ କରୋନା ସଚେତନତାର ଗୋଟେ କାର୍ଯ୍ୟକ୍ରମ କରିଛନ୍ତି। ସେମାନେ ସକାଳୁ ଛେରଛେରା ମାଗିବା ସମୟରେ ସମସ୍ତ ଜନସାଧାରଣଙ୍କୁ ମାସ୍କ ପିନ୍ଧିବା ପାଇଁ, ହାତ ଧୋଇବା ପାଇଁ, ସାମାଜିକ ଦୂରତା ରକ୍ଷା କରିବା ପାଇଁ ସେମାନେ ଏହି ଅବସରରେ ନିଜର ବାର୍ତ୍ତା ଦେଇଛନ୍ତି।
ସକାଳୁ ମାସ୍କ ବାଣ୍ଟିବାର ସାଙ୍ଗେ ଲୋକ କେନ୍ତା ଗଲେ ଆମର ଇ ତିହାରକେ ବି ମାନି ପାରମା ଆଉ କରୋନାର ଯେନ୍ତା ପ୍ରଭାବ ନ ପଡ଼ବା ଆମର ଉପରେ, ସେଥିର ଉପରେ ଆମେ ସବୁକୁ ମାସ୍କ ବାଣ୍ଟିଛୁ, ସଚେତନ କରିଛୁ।
ପୁଷପୁନି ତିହାର ବେଳେ ବେହେରାପାଲି ଗାଁରେ ଦେଖିବାକୁ ମିଳିଥିଲା ଭିନ୍ନ ଏକ ସଚେତନତାର ଦୃଶ୍ୟ। କରୋନା ସଚେତନତା ବାର୍ତ୍ତା ନେଇ ନିଆରା ଢଙ୍ଗରେ ପିଲାମାନେ ଘର ଘର ବୁଲି ଛେରଛେରା ମାଗିଥିଲେ। ଗାଁର ଯୁବଗୋଷ୍ଠୀ ମୁହଁରେ ମାସ୍କ, ହାତରେ ପ୍ଲାକାର୍ଡ ଧରି ମୃଦଙ୍ଗ ଗିନିର ତାଳେ ତାଳେ ଯୁବଗୋଷ୍ଠୀ ଘର ଘର ବୁଲି କରୋନା ଓ ଓମିକ୍ରନ୍ ମହାମାରୀ ରୋଗରୁ ରକ୍ଷା ପାଇବା ପାଇଁ ଗାଁ ଲୋକଙ୍କୁ କରିଥିଲେ ସଚେତନ। ବିଲୁପ୍ତ ଗୌରବାଡ଼ି ନାଚ ପ୍ରଦର୍ଶନ କରି ନିଜର ସଂସ୍କୃତି ଓ ସଭ୍ୟତାକୁ ବଞ୍ଚାଇବା ପାଇଁ ଗାଁ ଲୋକଙ୍କୁ କରିଥିଲେ ଆହ୍ୱାନ। ପୁଷପୁନି ତିହାରରେ ଯୁବଗୋଷ୍ଠୀଙ୍କ ଏଭଳି ନିଆରା କରୋନା ସଚେତନତା ବାର୍ତ୍ତାକୁ ଗ୍ରାମବାସୀ ଏବଂ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
କରୋନା କଟକଣା ଯୋଗୁଁ ଟିକେ ଦୁଃଖିତ ଅଛନ୍ତି ସମସ୍ତେ। ଗାଁରେ ଯେଉଁ ଯାନିଯାତ୍ରା ହୋଇଥାଏ ତାହା ବନ୍ଦ ଅଛି। ହେଲେ ଆମ ଏଇ ଗାଁର ପିଲାମାନେ କରୋନା କଟକଣାକୁ ମାନିକି ସମସ୍ତେ ଘର ଘର ବୁଲି କରୋନା ବାର୍ତ୍ତାର ସଚେତନତା କରିଛନ୍ତି।
ବେହେରାପାଲିର ଯୁବଗୋଷ୍ଠୀ ଆମର ସଂସ୍କୃତିକୁ ଆଗେଇ ନେବା ସହିତ ଜନସଚେତନତା ସୃଷ୍ଟି କରିବା ପାଇଁ ଏକ ନୂତନ ଉଦ୍ୟମ ଆରମ୍ଭ କରିଛନ୍ତି। ଛେରଛେରା ମାଗିବା ସହ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ, ନିୟମିତ ବ୍ୟବଧାନରେ ହାତ ଧୋଇବାକୁ, ମାସ୍କ ବ୍ୟବହାର କରିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି।
ପୁଷପୁନି ତିହାର ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ। ପିଠାପଣାରେ ମହକି ଉଠିଥିଲା ସାରା ପଶ୍ଚିମ ଓଡ଼ିଶା। ହେଲେ ବେହେରାପାଲି ଗାଁର ଯୁବଗୋଷ୍ଠୀଙ୍କ ନିଆରା ଉଦ୍ୟମ। କରୋନା ମହାମାରୀରୁ ଗାଁକୁ ରକ୍ଷା କରିବା ପାଇଁ ଅଣ୍ଟା ଭିଡ଼ିଛି ଯୁବଗୋଷ୍ଠୀ। ନିଜେ ବଦଳନ୍ତୁ, ଦୁନିଆ ବଦଳିଯିବ। ପରମ୍ପରା ବଞ୍ଚିଲେ ମଣିଷ ବଞ୍ଚିବ। ଏଭଳି ନିଆରା ବାର୍ତ୍ତା ନେଇ କରୋନା ଉପରେ ଗାଁ ଲୋକଙ୍କୁ ସଚେତନ କରିଛନ୍ତି ଗାଁର ଯୁବଗୋଷ୍ଠୀ। ଆଉ ଗାଁ ଲୋକେ ମଧ୍ୟ କରୋନା ସଚେତନତା ବାର୍ତ୍ତାକୁ ଆଦର ସହ ଗ୍ରହଣ କରିଛନ୍ତି। ବେହେରାପାଲି ଗାଁର ଯୁବଗୋଷ୍ଠୀଙ୍କର ପୁଷ୍ପୁନି ଉପଲକ୍ଷେ ଯେଉଁ କରୋନା ବାର୍ତ୍ତା ସମଗ୍ର ଅଞ୍ଚଳ ପାଇଁ ସୃଷ୍ଟି କରିଛି ଭିନ୍ନ ଉଦାହରଣ। ବରଗଡ଼ ଜିଲ୍ଲା ବେହେରାପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।